ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ହେବ, ତାହେଲେ ଯାଇକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ସକାଳର 6ଟା 15 ହେଇଛେ, କିନ୍ତୁ କେତେ ସାରା ଗୁଳୁଗୁଳି ହଉଛେ, ବିଲକୁଲ ବି ବାହାରେ ଆଉ ଭିଡ଼ିଓ ବନେଇ ନାଇଁ ହେବାର୍। ଆଉ ମୋର୍ ବ୍ଲଗ୍ ଭିଡ଼ିଓ ମାନେ ତ ଟିକେ ଡେରି ଡେରିରେ ଆଉଛେ ବି ହାସିନକା, ଡେଲି ଡେଲି ମୁଇଁ ଅପଲୋଡ଼ କରି ନା ପାରବାର୍। କାଁ କରି ବୋଲେ ଜାଣୁଥିବେ, ୟାନି ରାକ୍ଷୀର ଭିଡ଼ ସରିଲା ପରେ ପରେ ଏବେ ମୋର୍ ଭିଡ଼ ଚାଲିଛେ ଖୁଦୁରୁକୁଣୀ ଭିଡ଼। ତ ଖୁଦୁରୁକୁଣୀ କାଲି ପହଲା ପାଲି ପଡୁଛେ, ତ ବହୁତ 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 ଭିଡ଼ ରହୁଛନ୍ ଦୋକାନୀ ହାସିନକା। ତ ଖୁଦୁରୁକୁଣୀ ସରିଲା ପରେ ଯାଇକିରି ତାପରେ କଣ୍ଟିନ୍ୟୁ ରହମା, କିଟିସ୍ କଣ୍ଟିନ୍ୟୁ ହେଇଯିବା ଭିଡ଼ିଓ ଯେ କିଏ ଜାଣେ। କାଁ କରି ବୋଲେ ଫେର୍ ନୂଆଖାଇ ଆଉଛେ, ତ ଫେର୍ ସାମାନ ନେଇଯିବାର ଅଛେ, ବହୁତ ସାରା କାମ ଅଛେ ଫ୍ରେଣ୍ଡସ୍ ମାନେ। ହେଥିଲାଗି ନା ବ୍ଲଗ୍ ଭିଡ଼ିଓ ମାନେ ଡେଲି ଡେଲି ଅପଲୋଡ଼ କରବାଟା ଆଉ ସୁଟିଂ କରବାଟା ବହୁତ କଷ୍ଟ ହେଇଯାଉଛେ ମୋର୍ ପକ୍ଷରେ। କିନ୍ତୁ ଯାଉଁ, ଆଜିକା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍‌ଟେ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ଆଉ ଷ୍ଟାର୍ଟ କର୍ମା ଭିଡ଼ିଓଟା ଇହାଚିନିକା ଅଟାର ଉତ୍ତପମନୁ। କାଲି ଅଧା କରିଥିଲି ଆଉ ଅଧା ମୋର ବଳି ପଡ଼ିଥିଲା, ମୁଇଁ ଫ୍ରିଜରେ ରଖିଦେଇଥିଲି। ଇଆଡ଼େ ଭାତ ବସିଛେ, ଇଆଡ଼େ ଭଜା ବସିଛେ, କେତେ ସ୍ପିଡ଼ ସବୁ କାମ ଚାଲିଛେ ଦେଖୁନ୍। ଆଜ୍ଞାଙ୍କର ଡ୍ୟୁଟି ଅଛେ, ଖାଇକରି ଯିବେ। ଇଆଡ଼େ ବଡ଼ି ଭଜା ସରିଗଲାନ, ଇଆଡ଼େ ମୋର ଆମ୍ବିଲା ବି ସିଝିକରି ଅଛେ। ପଛେ ବାକି ଜିନିଷ ଦେଖମା ଫ୍ରେଣ୍ଡସ୍ ମାନେ, କିନ୍ତୁ ଲିସା ନା ଖାଇଲା ଉତ୍ତପମ, ସେ ଖାଇଲା ଟୋଷ୍ଟ ଆଉ ଚା। ଦେଖୁନ୍, ସେ ଖାଇକରି ଯିବା ଇହାଚିନିକା। ତ ତାର ଉତ୍ତପମକେ ମତେ ଖାଇବାର୍କେ ପଡ଼ଲା ବେଲେ ମୁଇଁ ନା ଚୁଡ଼ା ଆଉ ଦହି ଚଟକିଥିଲି, ତ ମୁଇଁ ଟିକି ଆଣିଛେ। ଆଉ ଆଜ୍ଞା କହୁଛନ୍ ବହୁତ ଟେ ମତେ ଦେଇଦେଲ ବୋଲିକିରି, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା ନାସ୍ତାଟା। ଟିଫିନ୍ ପତ୍ର ଖାନା ପିନା ସରିକିରି ଆଜ୍ଞା ଗଲେ ନ ମାର୍କେଟକେ ଫ୍ରେଣ୍ଡସ୍ ମାନେ। ଆଉ ତ କାଣା କାଣା ରୋଷେଇ ହେଇଛେ ଦେଖମା। ଆଜି ନାସ୍ତା ପତ୍ର କିଛି ବି ନା ବନେଇ, ଯେନ୍ଟାକି ମୁଇଁ ରୁଟି ବନାମି ବୋଲିଥିଲି, ଆଉ କାଲିଠାରୁ ନା ବିରି ଚାଉଳ ବତୁରାମି ବି ବୋଲିଥିଲି, କିନ୍ତୁ କେହି ବି ପସନ୍ଦ ନା କରବାର୍ ଏତେ ସାରା ଗରମ ଗୁଳୁଗୁଳି ଲାଗି, ଏଥିଲାଗି ଦହି ଚୁଡ଼ା ଏଛେରକା ଖାନା ପିନା ହଉଛେ ଆମର। ତ ଦେଖମା ଯେ କାଣା କାଣା ରନ୍ଧାବଢ଼ା ହେଇଛେ ଯେ, ଆଉ ଅଧା ତ ଆପଣମାନଙ୍କ ସହ ସେୟାର କରିଦେଇଛେ କାଣା କାଣା ରୋଷେଇ କରିଛେ ଯେ। ତ ଟିକେ ବ୍ୟାକ୍ କ୍ୟାମେରା ଅନ୍ କଲେ ଯାଇକି ଆପଣମାନେ ବି ଭଲସେ ଦେଖିପାରବେ। ତ ଯାଉ ବ୍ୟାକ୍ କ୍ୟାମେରା ଅନ୍ କର୍ମା ଆଉ କାଣା କାଣା ଲଞ୍ଚରେ ରେଡ଼ି ହେଇଛେ ଦେଖମା, ଆଉ ଟାଇମ୍ ବି କେତେ ହେଲାନ ଦେଖମା। ଫାର୍ଷ୍ଟ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, କଢ଼େଇରେ କାଣା ଅଛେ। କଢ଼େଇରେ ଅଛେ ଆମର ଚଟପଟ। ଆଜି କାଙ୍କଡ଼ ଆଉ ଆଲୁ ଆଉ ପିଆଜ ଦେଇକିରି ମାନେ ଚୁନା ଚୁନା କରି ମୁଇଁ ଆଜି ଭାଜି ଦେଇଛେ। ସବୁବେଲେ ବଡ଼ ବଡ଼ ପିସ୍ କରି ଭାଜିଥିଲି ନା, ଆଜି ଟିକେ ଚୁନା ଚୁନା କରି ଭାଜି ଦେଇଛେ ଆଉ ଏଥିରେ ପିଆଜ ଦେଇ ଦେଇଛେ। ତ ସବୁବେଲେ ଗୁଟେ ପ୍ରକାରର ରୋଷେଇ କଲେ ବି ନା ମଜା ବି ନା ଲାଗେ, ଭଲ୍ ବି ନା ଲାଗେ। ତାରପରେ ଇଆଡ଼େ ରେଡ଼ି ହେଇଛେ ମୋର୍ ଦହି ଆମ୍ବିଳା, କିନ୍ତୁ ମୁଇଁ ଏଥିରେ ଛୁଙ୍କ ନୁହେଁ ଦିଏ ଫ୍ରେଣ୍ଡସ୍ ମାନେ, ବହୁତ ସାରା ଧନିଆ ପତ୍ର ଦେଇ ଦେଇଛେ। ଦେଖୁଥିବେ, ଧନିଆ ପତ୍ର ମୋର୍ ଗୋଟେ ବିଡ଼ା ଆସଲା, ଓନ୍ଲି 2 ଦିନ ଯାଏସି, ସବୁଥିରେ ମୁଇଁ ମେଞ୍ଚେ ଲେଖା ପୁରା ପକେଇ ଦେସି। ତ ମୋର୍ ଆମ୍ବିଲାରେ ବି କିଛି ନା ପଡ଼ି, ଯେନ୍ଟାକି ମାଖନ୍ ପଡ଼ିଛେ ଆଉ ଖାଲି କାକୁଡ଼ି ପଡ଼ିଛେ, ଆଉ କିଛି ହିଁ ନାଇନ ଆଜି। ମାନେ ଆମ୍ବିଲା ରୋଷେଇ କରବାର୍ ଲାଗି ଆମ୍ବିଲାର ଜିନିଷ ନାଇଁ ଥାଇ, କିନ୍ତୁ ମନ୍ ଲାଗିଗଲା ଦହି ଦେଖିକିରି। କରଡ଼ି ଦିଆହେଇଛେ, ଟମାଟର ଦିଆହେଇଛେ, ବହୁତ ବଢ଼ିଆ ବାସ୍ନା ବି ଆଉଛେ। ମୁଇଁ ଯେହେତୁ ଏଥିରେ ରସୁଣ ଛୁଙ୍କ ନା ଦେଇ ରସୁଣକେ ଛେଚିକରି ମୁଇଁ ଫୁଟାଲା ବେଲେ ଦେଇ ଦେଇଛେ କଞ୍ଚା ରସୁଣକେ, ତ ସେଥିଲାଗି ଫ୍ଲେଭରଟା ବି ବହୁତ ଜୋର ଆଉଛେ। ତ ଏଥିରେ ଛୁଙ୍କ ଦେମା ଇହାଚିନିକା, ଯିମା ଭେସୁଙ୍ଗା ପତ୍ର ନେଇ। ତାରପରେ ଏପଟେ ରେଡ଼ି ହେଇଛେ ମୋର୍ ଆମର୍ ବାଡ଼ିର କଲରା ଶାଗ। ଦେଖୁଥିବେ, ଏଥିରେ ବହୁତ ସାରା ବଡ଼ି ଆଉ ରସୁଣ ଆଉ ଟମାଟର ଦିଆହେଇଛେ। ଟମାଟର ଯେହେତୁ ଇହାନେ ଶସ୍ତା ହେଲାନ, ଟମାଟର ତ ଜୋରସୋର ଖାନା ପିନା ଇହାନେ ଚାଲିଛେ ଫ୍ରେଣ୍ଡସ୍ ମାନେ। ତାରପରେ ଇଆଡ଼େ ରେଡ଼ି ହେଇଛେ ଭାତ ଆଉ ମୋର୍ ପଖାଳ ବି ଦେଖୁନ୍, ଇଆଡ଼େ ଏପଟେ ମୁଇଁ ରାତିର ଲାଗି ପଖାଳ ବି ଦେଲିନ। ଆମେ ରାତିରେ ଇହାନେ ପଖାଳ ଖାଉଛୁ, କେହି ବି ମନା କରବା ଶୁଖିଲା ଭାତ ଫ୍ରେଣ୍ଡସ୍ ମାନେ। ତ ଏତ୍କି ଲଞ୍ଚ ମୋର୍ ସାଦା ସିଧା ସିମ୍ପଲ୍, କିନ୍ତୁ ଇହାଚିନି ଏଥିରେ ଛୁଙ୍କ ଦେମା। ତ ଯାଉଁ ଯିମା ଫ୍ରେଣ୍ଡସ୍ ମାନେ, ଏନି ମେସିଙ୍ଗା ପତ୍ର ଆଣମା। ତ ଲାଇଟ୍ ଫାଇଟ୍ ସବୁ ଆଡ଼ଟା ବନ୍ଦ କରିଦେମା ଯାଉଁ, ଫ୍ୟାନ୍ ବି ମୁଇଁ ବନ୍ଦ କରିଦେଲିନ। ଆଉ ଲିସା ଯାଇଛେ ତାର ଏବେକା ତାର କମ୍ପ୍ୟୁଟର କ୍ଲାସ୍‌ର ପ୍ରାକ୍ଟିକାଲ ଥିଲା, ଆଜି ଯାଇଛେ ସେ, ନାହେଲେ ତାର ଆଜି ଛୁଟି ଥିବାର କଥା। ଫେର୍ ଆସିଲେ ଫେର୍ କଲେଜ ଯାଇପାରେ, ତାର 1 ନା 1:30 ବଜେ ଫେର୍ କ୍ଲାସ୍ ଅଛି। ତ ଗରମ ଲାଗି ସେ ଯିବାର୍ ଲାଗି ବି ହଦରୁଛେ। ଆଉ ଦେଖୁଥିବେ ଆପଣମାନେ, କୁଲରଟା ଭରି ଦେଇଥିଲୁ, ଫେର୍ ବାହାରକେ କାଁ କରି ବାହାର କରୁଛି, ମାନେ ବହୁତ ସାରା ଭିଡ଼ ହଉଛନ୍, ତ ସେମାନଙ୍କୁ ଗୁଳୁଗୁଳି ବି ହଉଛେ, ଗରମ ବି ବହୁତ ହଉଛେ। ତ ହେଥିଲାଗି କୁଲରଟା ଏନୁ ଲଗେଇଦେଲା ନା, ମାନେ ଆମର କଷ୍ଟମର ମାନେ ବି ଶାନ୍ତିରେ କିଣାକୁଣି କରିପାରିବେ। ଆଉ ସବୁ ଜିନିଷ ଏଣେ ତେଣେ ପଡ଼ିଛେ। କାଲିରେ ରାତିରେ 8ଟା ତକ୍ ପୁରା ଭିଡ଼ ଲାଗି ରହିଲେ ଫ୍ରେଣ୍ଡସ୍ ମାନେ। ତ ଏଇ ଜିନିଷ ଦେଖାସି କିଛି ଲୋକ୍ ବୋର୍ ବି ହେଇଯାଉଥିବା ଫ୍ରେଣ୍ଡସ୍ ମାନେ, କିନ୍ତୁ କାଣା କରିପାରମା, ଯେନ୍ଟା ଆମର ଡେଲି ଲାଇଫ୍ ଏ, ଯେନ୍ଟା ଆମର ଡେଲି ରୁଟିନ୍ ଏ, ଯେନ୍ଟା ଆମର ଘରେ ଡେଲି। ଆମର ଲିସା ପଲେଇ ଆଇଲାନ ଦେଖ, ପୁରା ଗରମ ଥି ପୁରା ଝାଲ ଥି ପୁରା ଭିଜିକରି ନାଇଁ ଦେଖାଯିବାର ରେ। ଯା, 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 କୁଲର ଚଲାବୁ ଯା, ନହେଲେ ଫ୍ୟାନ୍ ଚଲାବୁ ଯା। ଏସି ଚଲାବୁ ବୁଆକୁ। ଯା, ଯା। ହଁ, ମେସିଙ୍ଗା ପତ୍ର ଆନି ଆସି। ଯା, ଯେନ୍ଟା ଚଲାବୁ ଯା, ଭିତରେ ବସ୍। ଲାଇନ୍ ଅଛେ ବେଲେ ଏସି ଟିକେ ଚଲେଇକି ଥଣ୍ଡା କରିଦିଅ, ଫେର୍ ବନ୍ଦ କରିଦେବୁ। ମାନେ ଭାବି ଦେଖୁନ୍, 9ଟା 40 ଅଛି, ଆଉ ତାର ପ୍ରାକ୍ଟିକାଲ ଥିଲା, ମୁଇଁ କହୁଥିଲି ଯେନ୍ଟା, ଆଉ ସେ ପଲେଇ ବି ଆସିଲାନ, ସେ 8ଟାରେ ଯାଇଥିଲା।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍ଟା କହୁଥିଲି ଅଧା କହିଛେଁ, ଯେନ୍ଟାକି ଡେଲି ଡେଲି ଯେନ୍ଟା ଦେଖଉଥିମୁ ନା, କିଛି ଲୋକକୁ ବୋର୍ ଲାଗୁଥିବା। ସାୟଦ୍ ସେମାନେ ଭାବୁଥିବେ କିଏ ରୋଷେଇ ନା କରବା ଯେ ଏଇ ରନ୍ଧାବଢ଼ା ଦେଖଉଛନ୍, ଆଉ କିଏ ନା ଖାଇବାର୍ ଯେ ଏଇ ସବୁ ଜିନିଷ ଖାଇବାରଟା ଦେଖଉଛନ୍ ବୋଲିକିରି। ସମସ୍ତଙ୍କର ଘରେ ରୋଷେଇ ହେସି ଫ୍ରେଣ୍ଡ, ସମସ୍ତେ ଖାଏସନ୍, କିନ୍ତୁ ସମସ୍ତେ ସେୟାର ନା କରିପାରନ୍। ହେଇ ଜିନିଷକେ ଫିଲ୍ କରବାର୍ କଥା। ଯେନ୍ମାନେ ବି ଏନ୍ତା ସୋଚ୍, ଏନ୍ତା ଭାବନା ରଖସନ୍ କି ବ୍ଲଗ୍ ଭିଡ଼ିଓ ମାନେ ଦେଖିକିରି ନା ବହୁତ ଲୋକ ହଲକା ଭାବସନ୍, ଦେଖିଥିବେ କି ଇମାନେ ରନ୍ଧାବଢ଼ା କରୁଛନ୍ ଯେ ସବୁ ଦେଖଉଛନ୍ ବୋଲିକି ସେମାନେ ମଜାକ ଉଡ଼ାସନ୍। କିନ୍ତୁ ସେମାନେ ଭାବବାର୍ କଥା ଯେ ସେହିମାନଙ୍କର ଲାଇଫ୍ରେ ସେମାନେ ଯେନ୍ ଡେଲି ଖାଉଛନ୍, ଡେଲି ଜାଣା ବି ତାଙ୍କର ଘରେ ରୁଟିନ୍ ଅନୁସାରେ କାମ କରୁଛନ୍, ସେଇଟା ସାମ୍ନାବାଲା ସାଙ୍ଗେ ସେମାନେ ସେୟାର କରିପାରୁଛନ୍ କେ? ସେମାନେ ବିଲକୁଲ ବି ସେୟାର ନା କରିପାରନ୍। ସେମାନେ ତ ଲଜାବେ ନା ଯେ ଆମେ ଆଜି ରୁଟି ଖାଇଲୁ, ଆଜି ଆମେ ରୁଟି ସାଙ୍ଗେ ଚା ଖାଇଲୁ, ତରକାରୀ ନା ଖାଇ, ତ ସାମ୍ନାବାଲାକେ ଆମେ ଯଦି ରୁଟି ଆଉ ଚା ଖାଇଲୁ ବୋଲେ ଟିକେ ଆମର ଇମ୍ପ୍ରେସନ୍ ଖରାପ ହେଇଯିବା, ସେନ୍ତା ଭାବନା ସେମାନଙ୍କର ଥିସି। କେନ୍ ଦିନ ମୁଢ଼ି ଖାଇଥିବେ, ସେମାନେ ସେୟାର କରି ନା ପାରନ୍। ତ ଦେଖୁଥିବେ ଆପଣମାନେ, ଆମେ ଯେନ୍ମାନେ ବି ବ୍ଲଗ୍ ଚ୍ୟାନେଲ୍ ଖୋଲିଛୁଁ, ଆମେ ଆମର୍ ଘରେ ମୁଢ଼ି ଖାଇଲେ ବି ଦେଖାମୁ ଆପଣଙ୍କର ସାଙ୍ଗେ, ଜାଣା ଜାଣା ଆମର୍ ଡେଲି ରୁଟିନ୍ ଥିବା, ଯେନ୍ ଦିନ ଯାହା ଖାଇଲୁ ଫ୍ରେଣ୍ଡସ୍ ମାନେ, କେନ୍ ଦିନ ଗୋଟେ ତିଅଣରେ ଖାଇମୁ, କେନ୍ ଦିନ 10ଟା ତିଅଣରେ ଖାଇମୁ, ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍, ସେୟାର ଯେନ୍ କରୁଥିସୁଁ ନା, ଏଇଟା ହିଁ କୁହାଯାଏସି ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲ୍ ବେଲେ ମାନେ ବହୁତ ଲୋକ ହଲକା ଭାବି ନେସନ୍, କିନ୍ତୁ କାଣା କରିପାରମା, ଯେନ୍ମାନେ ମେହନତ କରୁଛନ୍, ଯେନ୍ମାନେ କରୁଛନ୍, ସେମାନେ ହିଁ ଜାଣିପାରବେ। ତ ଆମର୍ ଘରେ ଆମର୍ ଡେଲି ରୁଟିନ୍ଟା କାଣା, ଆମେ କେନ୍ ହିସାବରେ ଆମର୍ ଘରଟା ଆମେ ମ୍ୟାନେଜ୍ କରସୁଁ, ସେଇଟା ଆଉ ଗୋଟେ ଫ୍ୟାମିଲି ତ ନା କରିପାରନ୍। ତ ହେଥିର୍ଲାଗି ବ୍ଲଗ୍ ଚ୍ୟାନେଲ୍ ମାନଙ୍କୁ ସବୁ ଦେଖାବାର୍କେ ପଡ଼୍ସି ଯେ ମୋର୍ ଘରେ ମୁଇଁ ଏଇ ଜିନିଷ ଆଜି କଲି, ଆଉ ମୁଇଁ ଯେନ୍ଟା କରିଥିମି ମୋର୍ ଘରେ ଆପଣମାନେ ତ ସେଟା ନା କରିଥାନ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ଫେର୍ ଅଲଗ୍ ଟାଇପ୍ର କରିଥିବେ। ତ ଅଲଗ୍ ଅଲଗ୍ ରହେସି ସମସ୍ତଙ୍କର ଫ୍ୟାମିଲିରେ ଡେଲି ରୁଟିନ୍ଟା ତାର୍ ମାନେ। ତ ହେଇଟା ଲୋକ ବୁଝବାର୍ କଥା, କିନ୍ତୁ ନାଇଁ ବୁଝନ୍, କାଣା କରିପାରମା କହୁନ୍? ତ ମନଟା ବି ବହୁତ ଖରାପ ଲାଗ୍ସି ଏନ୍ତା ଶୁନଲେ ବୋଲୁନ୍ ତ। କିନ୍ତୁ କାହାର କଥା ଶୁନିକରି ତ ବି ଆମେ ରହି ନା ପାରୁ। ଆମେ ଆମର୍ କାମ ଜାରି ରଖିଥିମା। ଯାହାର ପସନ୍ଦ ଆସ୍ଲା ଦେଖୁଥିବେ ଭିଡ଼ିଓ, ଯାହାର ପସନ୍ଦ ନା ଆସ୍ଲା ନା ଦେଖନ୍। ଅଧା ଲୋକ ଅଛନ୍, ପସନ୍ଦ କରସନ୍ କି ନାଇଁ, ତାଙ୍କର ଲାଇଫ୍ରେ ମାନେ ତାଙ୍କର ଡେଲି ରୁଟିନ୍ରେ ଆଜି କାଣା ଘଟଣା ଘଟଲା, ଆଜି ସେମାନେ କାଣା କାଣା ଖାନା ପିନା କଲେ, ଆଜି ତାଙ୍କର ଘରେ କାଣା କାଣା କାମ କଲେ, ସେଇ ଜିନିଷ ସେୟାର କରିଛନ୍ ମାନେ ଆଜି ଟିକେ ଦେଖମା ବୋଲିକରି ବହୁତ ଲୋକ ହେ ଟେନସନ୍ରେ ରହେସନ୍। କିନ୍ତୁ କିଛି ଲୋକ ନା ମଜାକ ଉଡ଼ାବାର ଟେନସନ୍ରେ ବି ରହେସନ୍। କାଣା କରିପାରମା କହୁନ୍? ତ ଫ୍ରେଣ୍ଡସ୍ ମାନେ, ଆଉ ବେଶୀ କଥା ନା ହୁଏନ, ବହୁତ କଥା ବି ମୁଇଁ ହେଇଯାଏସି। ତ ଯାଉଁ ଇହାଚିନିକା ମେସିଙ୍ଗା ପତ୍ର ନେମା, ଗୁଟେ ଗୁଟେ କରି ନେମା, ନହେଲେ ନା ଶୁଖି ଯାଏସି, ଆଉ ଛୁଙ୍କ ଦେଇଦେମା ଇହାଚିନି। ଆଉ ଲିସା ବି ପଲେଇ ଆସ୍ଲାନ, ଆଉ ଏତେ ଗରମ ଲାଗି ସେ ଆଉ କ୍ଲାସ୍ କରି ଯିବା କି ନାଇଁ କିଏ ଜାଣେ। ଆଉ କ୍ଲାସ୍ଟା +3ର ଜାଣୁଥିବେ, ସେ 1-1:30 ବଜେ ରଖା ହଉଛେ। ତ ଆମ ଲିସା ମେସ୍ରେ ରହେବା ନା ହଷ୍ଟେଲରେ ରହେବା, ଆଜି ଆଜ୍ଞା ଯାଇଛନ୍ ବି, ଆଉ ସିଆଡ଼େ ମୋର୍ ଭାଇ ବି ଆସିଥିବା, ତାର୍ ଲାଗି ଘର ଦେଖା ଚାଲିଛେ, ତାର୍ ଫ୍ରେଣ୍ଡସ୍ ମାନେ ରହିଲେନ ସେନୁ। ତ ଖରାରେ ଆନା ଜାନା ନାଇଁ କରିପାରେ, ତାର୍ ଦେହ ଖରାପ ହେଇଯାଏସି ଜାଣିଥିବେ, ହେଥିଲାଗି ସେନୁ ଆମେ ରଖବାର୍ ବ୍ୟବସ୍ଥା ତାର୍ କରାହଉଛେ। ତ ଦେଖମା, ଯଦି ଯିବା ବି ଲିସା, ଆପଣମାନେ ସେଇଟା ବି ଦେଖିବେ ଫ୍ରେଣ୍ଡସ୍ ମାନେ। ତ ଯାହା ବି କହିଲି ଆପଣମାନେ ଦେଖିକେ କିହେ ନା ନେବେ ବୋଲି ଆଶା କରମି। ଆଉ ବହୁତ ସାରା ଭଲ ପାଇବାଟା ଏନ୍ତା ଦେଉଥାଉନ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜୁଡ଼ି ରହିଥାଉନ୍। ମୁଇଁ ଯାଏସି ଟିକେ କାମ ସାରି ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମି ଆଉ ଜୁଡ଼ି ରହେମି। ମୁଇଁ ଲାଇଟ୍ଟା ଏଇ ଦୁକାନର ବନ୍ଦ କରିଦେଇଛେ, ଆପଣମାନଙ୍କୁ ଅନ୍ଧାର ଅନ୍ଧାର ଦେଖାଯାଉଥିବା। ଲିସା ବିଲକୁଲ ରହି ନା ପାରଲା, ଦେଖ ଏସି ହିଁ ଲଗେଇଦେଲାନ। ଦେଖ ଯେନ୍ ଗରମ ଲାଗୁଛେ ଯେ କାଣା, ଲାଇନ୍ ବିଲ୍ ଜାନବୁ ନ ଜହ ଜହ ଆଏବା, ଚଲବା। ଦୋକାନ ଭିତରେ ଅଛେ ଫ୍ରେଣ୍ଡସ୍ ମାନେ, ତ ଜାଣିପାରୁଥିବ ଦୋକାନକେ ଆସିଥିଲେ ଗ୍ରାହକ ଆସିନିକା, ଆଉ ସାମାନ ପତ୍ର ସବୁ ଦିଆ ଦୁଇ କରିଦେଇଛେ। ସାମାନ ପତ୍ର ଏଣେ ତେଣେ ଯେତ୍କି ଟିକେ ବିଛିଡ଼ି କରି ପଡ଼ିଛେ ନା, ମୁଣ୍ଡ ପୁରା ଖରାପ ହେଇଯାଉଛେ। କାଲି ବହୁତଟେ ଭିଡ଼ ଥିଲେ, କାଁ କରି ବୋଇଲେ ଏଛେନକା ଖୁଦୁରୁକୁଣୀ ଯେହେତୁ ଆସୁଛେ, ଆଉ କାଲି ହେବା ଫାଷ୍ଟ ପାଲି, ତ ହେଥିଲାଗି ଗୁଟେ ଗ୍ରୁପ୍ ତ ଯାଇ ସାରିଲେନ କାଲି ରାତିରେ 8ଟା ତକ୍ ପୁରା ମୁଇଁ ଦୋକାନରେ ଥିଲି। ଆଉ ଗୋଟେ ଗ୍ରୁପ୍ ଇହାଚିନିକା ତାଙ୍କର ଲିଷ୍ଟ ବି ଅଛେ ମୋର୍ ପାଖେ, ଯେନ୍ଟାକି ସାମାନ ମାନେ ବାହାର କରାହେବା, ଯେନ୍ଟାକି ଚୁଡ଼ି 250 ପିସ୍ ମୁଇଁ ଗଣିକରି ଅଲରେଡ଼ି ବାନ୍ଧିକରି ବି ରଖିଦେଲିନ, ଦେଖୁଥିବେ। କାହିଁକି ଚୁଡ଼ିଟା ବହୁତ ବେଲ ତକ୍ ହେଲେ ଫେର୍ ଗଣା ଗୁଣି କରା ଲାଗ୍ବା, ହେଥିଲାଗି କାଲିଠୁ ସେଟା ମୁଇଁ ବାନ୍ଧି ବୁନ୍ଧା କରି ରଖିଦେଲିନ। ଆଉ ବହୁତ ସାରା ସାମାନ ତାଙ୍କର ବି ବାହାର କରାମି, ପୂଜା ସାମାନ ଇହାଚିନିକା। ତ ମୁଇଁ ଇହାଚିନିକା ଏପଟେ କାମରେ ଲାଗି ପଡ଼ମି ଫ୍ରେଣ୍ଡସ୍ ମାନେ। ରୋଷେଇବାସ ସବୁ 9ଟାରୁ ମୋର୍ ଫିନିଶ୍ ହେଇଯାଉଛି, ଲେକିନ୍ ଏନ୍ତା ଗରମରେ ନା ମୋର୍ ମୁଣ୍ଡ ମାନେ ଧମ୍ ଧମ୍ କରୁଛେ, ମାନେ ଭିଡ଼ିଓ ଆଉ ବନେଇ ବି ନାଇଁ ହେବାର୍ ନ, ଆଉ ଭିଡ଼ିଓ ବେଶୀ ଲମ୍ବା ବି ମୁଇଁ ନାଇଁ କରିପାରେ। ଆଉ ଭିଡ଼ିଓ ବେଶୀ ଲମ୍ବା ହେଲେ ଆପଣମାନେ ସାୟଦ ବୋର୍ ବି ହେଇଯାଉଥିବେ। 20 ମିନିଟ୍, 21 ମିନିଟ୍, 19 ମିନିଟ୍, କାହାର ପାଖେ ଏତେ ସମୟ ଅଛି ଫ୍ରେଣ୍ଡସ୍ ମାନେ ଯେ ଆମର ଭିଡ଼ିଓକେ ବସିକରି ଆଉ ଦେଖିବେ? ଆପଣମାନେ ଟିକେ ଟିକେ ଆମେ ଯଦି ଦେମୁ, ତ ସେଟା ବି ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲି ଭାବବି ମୁଇଁ। ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା, ଆଉ କିଛି ଇନଫର୍ମେସନ୍ ଆଜିକା ନାଇଁନ, ଯେନ୍ଟା ଦେବାର କଥା ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇ ସାରିଲିନ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେ। ଯାହାକେ ଯେନ୍ସି ବି ଜାଗାରେ ଯଦି ଭଲ୍ ଲାଗଲା, ତାହେଲେ ଯାଇକରି ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯାହା କରବାର କଥା କରବେ। ଯଦି ଆପଣମାନଙ୍କର ମନକେ ଛୁଇଁବା ତେବେ ଯାଇକରି କରବେ ଫ୍ରେଣ୍ଡସ୍ ମାନେ, କାହାକେ ବାଧ୍ୟତାମୂଳକ ବି ନୁହେଁ ଏଇଟା। ତ ଯାଉଁ ଫିର୍ ଗୁଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକରି କାଲକି ଆସ୍ମା। ଟାଟା, bye bye.